ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆମର ପେପର ୱାନ୍ର ୟୁନିଟ୍ 3 କଭର ହେଇସାରିଛି। ଆଜି ୟୁନିଟ୍ 4 ପ୍ରାକ୍ଟିକାଲ କରିକି ଦେଖାଯିବ। ତେଣୁ ଆଜିର ଆମେ ସ୍ପିରିଚୁଆଲ ଟପିକ୍ ରଖିଛୁ, ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ଆପଣ ଯୋଗ ପଥକୁ ଆଚରଣ କଲେ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରିପାରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ ଗୀତାରେ କହିଛନ୍ତି, ବିଷୟା ବିନିର୍ବନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସପ୍ୟାସଂ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଏହାର ଅର୍ଥ ହେଉଛି, ବିଷୟା ମାନେ ଆଖି ଚାହୁଁଛି ଟିଭି ଦେଖିବା ପାଇଁ, କାନ ଚାହୁଁଛି ମ୍ୟୁଜିକ୍ ଶୁଣିବା ପାଇଁ। ଟିଭି ଆଉ ମ୍ୟୁଜିକ୍ ହେଲା ବିଷୟା। ସେଥିପାଇଁ ଭଗବାନ କହିଛନ୍ତି, ଆମେ ଇନ୍ଦ୍ରିୟମାନଙ୍କର ସୁଖକୁ ବନ୍ଦ କରିପାରିବା ନାହିଁ, କିନ୍ତୁ ଇନ୍ଦ୍ରିୟ ସୁଖକୁ ନକାରାତ୍ମକ ମାର୍ଗରେ ନ ନେଇକି ସକାରାତ୍ମକ ମାର୍ଗରେ ନେବା ପାଇଁ। ତାପରେ ନିରାହାରସ୍ୟ ଦେହିନଃ, ଏହାର ଅର୍ଥ ହେଉଛି ଗୋଟେ ଲୋକ କିଛି ଦିନ ହେଲା ଖିଆପିଆ କରିନି, ସେ ରୋଗାଗ୍ରସ୍ତ ଅଛି, ଜ୍ୱରରେ ପଡ଼ିଛି, ସେ ସମୟରେ ସେ ଇନ୍ଦ୍ରିୟ ସୁଖ ନେବା ପାଇଁ ଇଚ୍ଛା ପ୍ରକାଶ କରିବ କି? କରିବ ନାହିଁ। କିନ୍ତୁ ଯେତେବେଳେ ତାର ଜ୍ୱର ଭଲ ହେଇଯାଉଛି, ଦେହ ଭଲ ହେଇଯାଉଛି, ସେତେବେଳେ ସେ ଇନ୍ଦ୍ରିୟ ସୁଖ ନେବା ପାଇଁ ବ୍ୟଗ୍ର ହେଉଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଏହାର ଅର୍ଥ ହେଲା ଆମେ ନିମ୍ନତର ସ୍ୱାଦରୁ ଉଚ୍ଚତର ସ୍ୱାଦକୁ ନେବା, ନିମ୍ନତର ଚେତନାରୁ ଉଚ୍ଚତର ଚେତନାକୁ ନେବା, ଯଦ୍ୱାରା କି ଆମେ ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନରେ ରଖିପାରିବା। ଉଦାହରଣ ସ୍ୱରୂପ, ଧର ଗୋଟେ ଲୋକଟେ ଶୁଖିଲା ରୁଟିଟା ଖାଉଛି। ତେଣୁ ଶୁଖିଲା ରୁଟି ଖାଇବା ସମୟରେ ଖାଉଛି, ଆମେ ତାକୁ ସେ ସମୟରେ ଗୋଟେ ଗୋଲାପଜାମୁ ଖାଇବାକୁ ଦେବା। ସିଏ ସେ ଗୋଲାପଜାମୁକୁ ହିଁ ଖାଇଦେବ, ରୁଟିଟିକୁ ଛାଡ଼ିଦେବ। କାହିଁକି? ଗୋଲାପଜାମୁର ସ୍ୱାଦ ହେଲା ଉଚ୍ଚତର ଆଉ ରୁଟିର ସ୍ୱାଦ ହେଲା ନିମ୍ନତର। ସେହି ପ୍ରକାରରେ ଆମର ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ ରହୁଛି: ଆଖି, ନାକ, କାନ, ଜିଭ, ଚର୍ମ। ତେଣୁ ଯେତେବେଳେ ଆମର ଆଖିଟା ଖରାପ ଜିନିଷ ଆଡ଼କୁ ଯାଉଛି, ସେତେବେଳେ ଆମେ ଆଖିକୁ ଖରାପ ଜିନିଷ ଦୂରେଇ ଆଣିବା, ଭଲ ଜିନିଷକୁ ନେବା। ଭଲ ଜିନିଷ ମାନେ ସେଇ ସମୟରେ ତା ସାମ୍ନାରେ ଗୋଟେ ଭଗବାନଙ୍କ ମୂର୍ତ୍ତିକି ଆମେ ରଖିବା, ଯଦ୍ୱାରା ସେ ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ତାର ଆଖି ରହିଲା, ତେଣୁ ତା ଖରାପ ଜିନିଷ ଆଡ଼କୁ ତାର ଆଖି ଗଲା ନାହିଁ। କାନ ଖରାପ ଜିନିଷ ଶୁଣୁଛି, ସେ ସମୟରେ ତାକୁ ଆମେ ଭଗବାନଙ୍କର ଭଜନ ଶୁଣେଇଦେବା। ସେ ସମୟରେ ତାର ନକାରାତ୍ମକରୁ ସକାରାତ୍ମକ ଭାବନା ତା ମନରେ ଜାଗ୍ରତ ହେଲା। ନାକ ଖରାପ ଜିନିଷ ଶୁଙ୍ଘିବାକୁ ଯାଉଛି, ସେ ସମୟରେ ଆମେ ଗୋଟେ ଭଲ ଫୁଲର ବାସ୍ନା ତା ପାଖରେ ଦେବା, ହେବା ଦ୍ୱାରା ତା ମନରେ ସକାରାତ୍ମକ ଭାବନା ଜାଗ୍ରତ ହେଲା। ତେଣୁ ଜିଭ ଖରାପ ଜିନିଷ ଗ୍ରହଣ କରିବାକୁ ଚାହୁଁଛି, ସେ ସମୟରେ ତାକୁ ଆମେ ଭଗବାନଙ୍କ ପ୍ରସାଦ ଦେବା। ତା ସହିତ ଚର୍ମ ଆମେ ଖରାପ ଜିନିଷ ଗୋଟେ ଛୁଇଁବାକୁ ଯାଉଛି, ସେ ସମୟରେ ତାକୁ ଆମେ ଭଲ ଜିନିଷ ଛୁଇଁବାକୁ ଦେବା, ଭଗବାନଙ୍କ ପାଦ ସ୍ପର୍ଶ କରିବାକୁ ଦେବା। ତେଣୁ ଏହା କରିବା ଦ୍ୱାରା ଆମେ ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନରେ ରଖିପାରୁଛେ। ତେଣୁ ଏହା ହିଁ କରିବା ଦ୍ୱାରା ଆମେ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରିପାରୁଛେ। ଆସନ୍ତୁ, ଆଜି ମୁଁ ଆଉ କିଛି ପ୍ରାକ୍ଟିକାଲ ଆପଣମାନଙ୍କୁ କରିକି କହିବି ଆଉ କରିକି ଦେଖେଇବି। ପ୍ରଥମେ ଜଳନେତି। ଜଳନେତି କରିବାକୁ ହେଲେ ଜଳନେତିରେ ଆମର ସାଇନସ୍ ପ୍ରୋବ୍ଲେମ୍ ଥିଲେ ଦୂର ହୋଇଥାଏ ଆଉ କଫଜନିତ ପ୍ରୋବ୍ଲେମ୍ ଥିଲେ ଦୂର ହୋଇଥାଏ। ଏହା କିପରି କରାଯାଏ? ଜଳନେତିର ଟପ୍ ଅଛି, ତା ଦେହରେ ଆମେ ଉଷୁମ ପାଣି କିଛି ଲୁଣ ମିଶେଇକି ଆମେ ଏପଟ ନାକରେ ପୂରେଇକି ଏପଟ ନାକ ଗୋଟେ ବାହାର କରିବା, ପୁଣି ଏପଟ ନାକରେ ପୂରେଇକି ଏପଟ ନାକ ପୁଡ଼ାରେ ବାହାର କରିବା। ଏହାକୁ ଆମେ ଜଳନେତି କହିଥାଉ। ତେଣୁ ଆଜି ଆପଣଙ୍କୁ ମୁଁ କପାଳଭାତି ପ୍ରାଣାୟାମ ଦେଖେଇବି। କପାଳଭାତି ପ୍ରାଣାୟାମ ଦେଖିବା ଦ୍ୱାରା ଆମର ପେଟର ମୋଟାପଣ କମେ, ପେଟରେ ଗ୍ୟାସ୍ ଥିଲେ କମେ, ଆଉ ପାଇଲ୍ସ ଫିଷ୍ଟୁଲା ଭଳିଆ ରୋଗ ମଧ୍ୟ କମିଥାଏ। କିପରି କପାଳଭାତି ପ୍ରାଣାୟାମ କରାଯାଉଛି ନା, ଆପଣ ଏମିତି ପଦ୍ମାସନରେ ବସିବେ, ଚିନ୍ ମୁଦ୍ରାରେ ରହିବେ, ନିଶ୍ୱାସକୁ ପୁରା ବାହାରକୁ ଛାଡ଼ିଦେବେ, ଏମିତି ଛାଡ଼ିଦେଲେ। ତାପରେ ଏହା କରିବା ଦ୍ୱାରା ଆମର ପେଟର ଫଙ୍କସନ୍ ହେବା, ପେଟର ଫଙ୍କସନ୍ ହେଲା, ପେଟର ଫଙ୍କସନ୍ ହେବା ଦ୍ୱାରା ଆମର ମୋଟାପଣ କମିବ, ତା ସହିତ ପେଟରେ ଗ୍ୟାସ୍ ଥିଲେ କମିବ, ପାଇଲ୍ସ ଫିଷ୍ଟୁଲା ଭଳିଆ ରୋଗ ଥିଲେ ମଧ୍ୟ କମିବ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ବି ସବୁ ପ୍ରାକ୍ଟିକାଲ ବିଷୟରେ କହିଲି ଆଉ କରିକି ଦେଖେଇଲି, ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ।
ଏହାର ଉପକାର ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।